ବର୍ତ୍ତମାନର ଏହି ଟେକ୍ନୋଲୋଜି କରିସାରିଛି ଆମ ସମସ୍ତଙ୍କୁ ଲେଜି। ସେଥିପାଇଁ ଆଜି ଆମେ ବାହାରି ପଡ଼ିଲୁ ଶାରୀରିକ ପରିଶ୍ରମ ସହ କରିବାକୁ କିଛି ଚାଷବାସ। ମାଟି ଖୋଳା ସରିଲା ପରେ ଧନିଆ ଲଗାଇବା ପାଇଁ କରିଥିଲୁ ଆମେ ମନସ୍ଥ। ସ୍କୁଲ ବେଳେ କୃଷି ବିଜ୍ଞାନ ପାଠ ମୁଁ ପଢ଼ିଛି। ଏବେ ପାଠ ସାଠ ତ କିଛି ମନେ ପଡ଼ୁନି ସାଙ୍ଗ। କୃଷିରେ ଶାରୀରିକ ପରିଶ୍ରମଟା ବେଶୀ ଦରକାର ବୋଲି ବି ଭାବୁଛି। ସ୍ୱାମୀ ମୋର ମାଟି ଆଣି ଧନିଆ ବୁଣି ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରିଲେ। କିଛି ଦିନ ଅନ୍ତରାଳରେ ଧନିଆ ଗଛ ବାହାରିଲାଣି ବୋଲି ପଡ଼ିଶା ଘର ମାଉସୀ ଆସି ମୋତେ କହିଲେ। ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ, ସେ ପରୀକ୍ଷା ଫଳ ହଉ କିମ୍ବା ନିଜ ପରିଶ୍ରମରେ କରିଥିବା କିଛି ବି କାର୍ଯ୍ୟ। ଧନିଆ ଗଛର ଛନଛନିଆ ଅଙ୍ଗିଭଙ୍ଗୀ ଦେଖି କୃଷି ବିଜ୍ଞାନ ବହିର ପୋଡ଼ୁ ଚାଷ, ପଟାଳି ଚାଷ, ସିଞ୍ଚନ ପ୍ରକ୍ରିୟା ଫର୍ଦ୍ଦ ଫର୍ଦ୍ଦ ହୋଇ ସବୁ ମୋର ସାମ୍ନାକୁ ଆସିଗଲା। ମାଟିର ମଣିଷ ହୋଇ ଯିଏ ମାଟିକୁ ଭଲ ନ ପାଇଛି, ସିଏ କି ଅବା ମଣିଷ ନୁହେଁ କି? ମୋ ଜେଜେବାପା ମାନେ କୋଉ ନିଶା ବେଳରୁ ଲଙ୍ଗଳ କଣ୍ଟି ଧରି ଚାଷ ଜମିକୁ ବାହାରି ପଡ଼ୁଥିଲେ, ସେଥିପାଇଁ ତ ସେମାନେ ଦୀର୍ଘାୟୁ ଆଉ ସୁସ୍ଥ ହୋଇ ରହୁଥିଲେ। ଧନିଆ ସହ ଆମର ଲାଗିଥିଲା ଏଠି କଞ୍ଚା ଲଙ୍କା। ଅଫିସରୁ ସମସ୍ତେ ଆସି ଲଙ୍କା ନିଅନ୍ତି, ଆଉ ଏତିକି ରାଗ ଯେ ସମସ୍ତଙ୍କର ମୁହଁ କରିଦିଏ ବଙ୍କା। ଧଣିଆ ଗଛରେ ଫୁଲ ଫୁଟିଥିଲା, ଦେଖାଯାଉଥିଲା ଭାରି ସୁନ୍ଦର। ଏଥିରୁ ମେଞ୍ଚାଏ ଦେଇ ଦେଇଥିଲି ମୋ ସାଙ୍ଗକୁ ମୋ ଉପହାର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। କମେଣ୍ଟ, ସେୟାର ଆପଣ ନିଶ୍ଚିତ କରିବେ। ରହୁଛି, ଜୟ ରାଧେକୃଷ୍ଣ।